ବଲିଉଡ ଅଭିନେତ୍ରୀ ପରିଣୀତି ଚୋପ୍ରା ଏବଂ ଆପ୍ ସାଂସଦ ରାଘବ ଚଡ୍ଡା ରବିବାର ଦିନ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ରାଜସ୍ଥାନ ଉଦୟପୁରର ହୋଟେଲ ଲୀଲା ପ୍ୟାଲେସରେ ଉଭୟଙ୍କର ବାହାଘର ଧୁମଧାମରେ ହୋଇଛି। ସେମାନେ ବାହା ହେବା ପରେ ଏବେ ବିବାହ ପରର ଫଟୋ ସବୁ ଭାଇରାଲ ହେବାରେ ଲାଗିଛି। ପରିଣୀତି ଚୋପ୍ରା ସତ ସତିକା ଏକ ପରୀ ଭଳି ଫଟୋରେ ସୁନ୍ଦର ଦେଖାଯାଉଛନ୍ତି। ରାଘବ ଓ ପରିଣୀତି ଏବେ ଆନୁଷ୍ଠାନିକ ଭାବେ ପତି ପତ୍ନୀ। ଦୁହେଁ କ୍ରିମ୍ କଲରର ପୋଷାକ ପିନ୍ଧି ବେଶ୍ ଆକର୍ଷଣୀୟ ଦେଖାଯାଉଥିବାର ନଜର ଆସିଛନ୍ତି। ମନୀଷ ମଲହୋତ୍ରା ଡିଜାଇନ୍ କରିଥିବା ପୋଷାକକୁ ପିନ୍ଧି ଏକଦମ ପଞ୍ଜାବୀ ଲୁକ୍ରେ ନଜର ଆସୁଛନ୍ତି ଦୁହେଁ। ଦୁହିଁଙ୍କ ଫଟୋ ଦେଖିଲେ ଆପଣ ସେମାନଙ୍କ ଚେହେରାରେ ଖୁସି ଅନୁଭବ କରିପାରିବେ। ଦୁଇ ପରିବାରର ସଦସ୍ୟ, ବନ୍ଧୁବାନ୍ଧବ ସମେତ ବଲିଉଡ ତାରକା, ରାଜନେତା ଓ ପ୍ରଭାବଶାଳୀ ବ୍ୟକ୍ତିମାନେ ବହୁ ଚର୍ଚ୍ଚିତ ବାହାଘରରେ ଯୋଗ ଦେଇଥିଲେ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ, ଆପ୍ ରାଜ୍ୟସଭା ସାଂସଦ ସଞ୍ଜୟ ସିଂ, ଟେନିସ୍ ତାରକା ସାନିଆ ମିର୍ଜା, ପୂର୍ବତନ କ୍ରିକେଟର ହରଭଜନ ସିଂ, ଶିବସେନା ନେତା ଆଦିତ୍ୟ ଠାକରେ, ଅଭିନେତ୍ରୀ ଭାଗ୍ୟଶ୍ରୀ ପ୍ରମୁଖ ବିବାହ ଉତ୍ସବରେ ଯୋଗ ଦେଇଥିଲେ। ତେବେ ପରିଣୀତିଙ୍କ ଭଉଣୀ ପ୍ରିୟଙ୍କା ଚୋପ୍ରା ବାହାଘରରେ ଯୋଗ ଦେଇପାରିନଥିଲେ। ମାତ୍ର ପ୍ରିୟଙ୍କାଙ୍କ ମା ମଧୁ ଚୋପ୍ରା ଏହି ବିବାହରେ ଦେଖିବାକୁ ମିଳିଥିଲା। ପତି ଏବଂ ପତ୍ନୀ ଭାବେ ରାଘବ ଏବଂ ପରିଣୀତିଙ୍କ ଫଟୋ ଦେଖିବାକୁ ପ୍ରଶଂସକମାନେ ଉତ୍ସୁକତାର ସହିତ ଅପେକ୍ଷା କରି ରହିଥିଲେ। Bureau report, News 8 Odia.
Vedanta transforming for good.